ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଇସ୍ତଫା ଦେଇପାରନ୍ତି ବିଏସ୍ ୟେଦିୟୁରାପ୍ପା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସମ୍ଭାବନା ରହିଛି। ସଂଖ୍ୟାଗରିଷ୍ଠତା ପ୍ରମାଣ ପୂର୍ବରୁ ଦେଇପାରନ୍ତି ଇସ୍ତଫା। ବିଧାନସଭାରେ ଭାଷଣ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରାପ୍ପା। ଏଥିପାଇଁ ସେ ପ୍ରସ୍ତୁତ କରିଛନ୍ତି 13 ପୃଷ୍ଠାର ଭାଷଣ। ସେପଟେ କର୍ଣ୍ଣାଟକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଛି। ୟେଦିୟୁରାପ୍ପାଙ୍କ ଶକ୍ତି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଅଧିବେଶନ ବସିଛି। ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେଇଛନ୍ତି। ସମସ୍ତ ଦଳର ନବନିର୍ବାଚିତ ବିଧାୟକ ବିଧାନସଭାରେ ପହଞ୍ଚିଥିଲେ। ସମସ୍ତଙ୍କୁ ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି କେଜି ବୋପାୟା। ଏଥିପାଇଁ ବିଧାନସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସର 76 ବିଧାୟକ ଉପସ୍ଥିତ ଅଛନ୍ତି। କଂଗ୍ରେସ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ାଙ୍କର ପତ୍ତା ମିଳିଛି। ସେମାନେ ହୋଟେଲ ଗୋଲ୍ଡ ଫିଞ୍ଚରେ ରହିଛନ୍ତି। କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ବିଧାନସଭା ଅଣାଯିବ। ହୋଟେଲ ନିକଟରେ କର୍ଣ୍ଣାଟକ ପୋଲିସ ଡିଜିପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ସେହିପରି ବିଜେପିର ଜଣେ ବିଧାୟକ ନିଖୋଜ ଥିବା ଜଣାପଡ଼ିଛି। ସେପଟେ ଆଜି ଗୃହରେ କଂଗ୍ରେସ ପକ୍ଷରୁ ଏକ ଅଡିଓ ଜାରି କରାଯାଇଛି। ୟେଦିୟୁରାପ୍ପା ପୁଅ ଟଙ୍କା ଯାଚିଥିବା ଏହି ଅଡିଓରେ ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କର୍ଣ୍ଣାଟକରେ ଆଜି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅପରାହ୍ନ 4ଟାରେ ବହୁମତ ସାବ୍ୟସ୍ତ କରିବେ ୟେଦିୟୁରାପ୍ପା। ବିଜେପିର 104ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ୟେଦିୟୁରାପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନ ସମୟ ଦେଇଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଥିଲା। ଗତକାଲି ଏହାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 15 ଦିନ ନୁହେଁ, 24 ଘଣ୍ଟାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ୟେଦିୟୁରାପ୍ପାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିକ୍ରେଟ ଭୋଟିଂ ବଦଳରେ ଓପନ ଭୋଟିଂ କରାଯିବ। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରାପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇଦ୍ରାବାଦରେ ଡେରା ପକାଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକମାନେ ଫ୍ଲୋର ଟେଷ୍ଟ ପାଇଁ ଗତକାଲି ରାତିରେ ବେଙ୍ଗାଲୁରୁ ଫେରିଛନ୍ତି। କର୍ଣ୍ଣାଟକର କାମଚଳା ବାଚସ୍ପତି ଭାବେ କେଜି ବୋପାୟା ହିଁ ରହିବେ ବୋଲି ପୂର୍ବରୁ କହିଥିଲେ ସୁପ୍ରିମକୋର୍ଟ। କାମଚଳା ବାଚସ୍ପତିଙ୍କ ନିଯୁକ୍ତିକୁ ନେଇ କଂଗ୍ରେସ ଓ ଜେଡିଏସ୍ କରିଥିବା ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏହା ଶୁଣାଣି କରିଥିଲେ। ବୋପାୟା ହିଁ କର୍ଣ୍ଣାଟକର ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ। ସେହିପରି ବହୁମତ ସାବ୍ୟସ୍ତ ବେଳେ ଲାଇଭ୍ ପ୍ରସାରଣ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗତକାଲି ରାଜ୍ୟପାଳ ବାଜୁଭାଇ ବାଲା କେଜି ବୋପାୟାଙ୍କୁ କାମଚଳା ବାଚସ୍ପତି ଭାବେ ଶପଥପାଠ କରାଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ଓ ଜେଡିଏସ୍। ଦୁଇଦିନିଆ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋଜିଲା ଟନେଲ ନିର୍ମାଣ କାମରେ ଶୁଭାରମ୍ଭ କରିଛନ୍ତି। ଜୋଜିଲା ଟନେଲ କାର୍ଯ୍ୟକ୍ଷମ ହେଲେ ଯେକୌଣସି ଋତୁରେ ଲଦାଖକୁ ଯିବା ସମ୍ଭବ ହେବ। ଏହାସହ କିଶନଗଞ୍ଜରେ ନିର୍ମିତ ହୋଇଥିବା 330 କିଲୋୱାଟର ପାୱାରର ପ୍ରୋଜେକ୍ଟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀନଗର ରିଙ୍ଗ ରୋଡ ଏବଂ ଜାମ୍ମୁ ରିଙ୍ଗ ରୋଡର ଶୁଭାରମ୍ଭ କରିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀରର ଲେହର ଜାମ୍ମୁ ଯିବାର କାର୍ଯ୍ୟକ୍ରମ ରହିଛି। ରମଜାନ ମାସରେ ଜାମ୍ମୁ ଓ କାଶ୍ମୀରରେ କୌଣସି ଅପରେସନ ନ କରିବାକୁ ସୁରକ୍ଷା ବାହିନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ମନେ ହେଉଛି। ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। କାଉନସିଲ ପରିସରରେ ଫଳାଫଳ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ବିଜ୍ଞାନରେ 76.98% ପାସ୍ କରିଛନ୍ତି। ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4,840 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ରହିଛନ୍ତି। 41 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଫଳାଫଳ ପୁସ୍ତିକା। ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ chseodisha.nic.inରୁ ମିଳିବ ରେଜଲ୍ଟ। odisharesult.nic.inରୁ ମିଳିବ ରେଜଲ୍ଟ। ପ୍ରଥମ ଶ୍ରେଣୀରେ 19,561 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ପାସ୍ କରିଛନ୍ତି। ସେହିପରି 28,968 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesult.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ result. Bhubaneswar Royal College of Science and ଟେକ୍ନୋଲୋଜିରେ ଯୁକ୍ତ 2 ବିଜ୍ଞାନରେ 100% ସଫଳତା ମିଳିଛି। କଲେଜର ସିଦ୍ଧାନ୍ତ କୁମାର ସାହୁ ଯୁକ୍ତ 2 ବିଜ୍ଞାନରେ 95% ମାର୍କ ରଖିଛନ୍ତି। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା 26 ତାରିଖରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବେ। ତାଛଡ଼ା ଏବେ ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଅଭିଯାନକୁ ବ୍ୟାପକ କରିଛି। ଏ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବା ପାଇଁ ମୋଦିଙ୍କୁ ଓଡ଼ିଶା ଅଣାଯାଉଛି ବୋଲି ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଆଦୌ ଓଡ଼ିଶା ବିରୋଧୀ ନୁହେଁ। କଟକ ସମାବେଶରେ ମୋଦି ଏ ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସଚିବାଳୟରେ ନୀତି ଆୟୋଗ ବୈଠକ ଶେଷ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଥିଲା। ରାଜ୍ୟର 10ଟି ଆକାଂକ୍ଷା ଜିଲ୍ଲାରେ ଇଣ୍ଟରନେଟ୍ ସୁବିଧା ନଥିବା ଏବଂ 70% ପଞ୍ଚାୟତରେ ବ୍ୟାଙ୍କ ନଥିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିଥିଲା। ଏଥିସହ ଏସବୁ ସମସ୍ୟାର ସମାଧାନ ଦାବି କରିଥିଲେ ମୁଖ୍ୟ ଶାସନ ସଚିବ। ନୀତି ଆୟୋଗ ବୈଠକରେ ଆଲୋଚନା ସଫଳ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ନୀତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ ଏବଂ ପ୍ରଭାରୀ ଉପସ୍ଥିତ ଥିଲେ। ଓଡ଼ିଶାରେ ପ୍ରତିରକ୍ଷା ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏରୋନେଟିକାଲ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦାବି କରିଛନ୍ତି। ଷ୍ଟିଲ୍ ଓ ଆଲୁମିନା ଉତ୍ପାଦନ ପାଇଁ ଓଡ଼ିଶାରେ ଅନେକ ସୁଯୋଗ ରହିଛି। IIT, NIT, IIM, triple IT, NISER, XIMB ଭଳି ଅନୁଷ୍ଠାନ ମଧ୍ୟ ରହିଛି। ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କରେ ସୁବିଧା କରିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କରେ ପ୍ରାୟ 1 ଲକ୍ଷ ଏକର ଜମି ରହିଛି। ତେଣୁ ରାଜ୍ୟରେ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ମାନସିକ ପୂରଣ ନ ହେବାରୁ ବ୍ଲେଡ୍ରେ ଜିଭ କାଟିଲେ ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝରର ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ। ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାର ଦାଶରଥୀ ଜେନା। ଗୁରୁତର ଅବସ୍ଥାରେ ଦାଶରଥୀଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଦାଶରଥୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ବ୍ଲେଡ୍ରେ ନିଜ ଜିଭ କାଟି ଦେଇଥିଲେ। ମନ୍ଦିର କର୍ମଚାରୀମାନେ ଦାଶରଥୀଙ୍କୁ ସେଠାରୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କଟକ ଜିଲ୍ଲା କୁରୁଣ୍ଟାରେ କଟକ ସଦର ପୋଲିସ ପିସିଆର ଗାଡ଼ି ଉପରକୁ ବୋମା ମାଡ଼। ଏହି ବୋମା ମାଡ଼ରେ ପିସିଆର ଭ୍ୟାନ୍ରେ ଥିବା 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମା ମାଡ଼ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଏକ ବାଇକ୍ ଛାଡ଼ି ଚାଲିଯାଇଛନ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି କଟକ ସଦର ଥାନା ପୋଲିସ ତଦନ୍ତ ଚଳାଇଛି। ପୋଲିସର କହିବା କଥା, ଠିକାଦାର ଆଲୋକେନ୍ଦୁ ଦାସଙ୍କୁ ଗତ ଏକ ସପ୍ତାହ ହେବ ଦୁର୍ବୃତ୍ତମାନେ 50,000 ଟଙ୍କା ଦାଦାବଟି ମାଗୁଥିଲେ। ସେ ନ ଦେବାରୁ ଗତକାଲି ତାଙ୍କ ଘର ଉପରକୁ ବୋମାମାଡ଼ କରାଯାଇଥିଲା। ଖବର ପାଇ ପୋଲିସ ତଦନ୍ତ ପାଇଁ ଆସୁଥିବା ବେଳେ କୁରୁଣ୍ଟାରେ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ ହୋଇଥିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁଟୁମୁଣ୍ଡା ଛକରେ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବସ୍କୁ ଧକ୍କା ଦେଲା ଆଉ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତଙ୍କୁ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ରୋକିବା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନାରୀ ସୁରକ୍ଷା ଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆସନ୍ତା 22 ଓ 23 ତାରିଖ 2 ଦିନ ଧରି ହେବ ଏହି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଜିଲ୍ଲାର ମୋହନା ବ୍ଲକରୁ ଆରମ୍ଭ ହୋଇ କାଶୀନଗର ବ୍ଲକରେ ଶେଷ ହେବ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁପ୍ରଭା ମଣ୍ଡଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆର ଉଦୟଗିରି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ। 6 କିଲୋମିଟର ରାସ୍ତା ମରାମତି ପାଇଁ 10 ବର୍ଷ ହେଲା ଲୋକେ ଅଭିଯୋଗ କରିଆସୁଛନ୍ତି। ହେଲେ ଲୋକଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତରୁ। କରଡ଼ାପଲ୍ଲୀ, ରାମପଡ଼ା, ଚକଡ଼ମରା, କେନ୍ଦୁବଣି, ଗୁଣ୍ଡୁରାସାହି, କୁଶବିଡ଼ା ଆଦି 6ଟି ଗାଁରେ ଗ୍ରାମବାସୀ ଗୁଣ୍ଡୁରାସାହିଠାରୁ କରଡ଼ାପଲ୍ଲୀ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ମରାମତି ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଭଲ ନଥିବାରୁ ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଯିବାକୁ ଅସୁବିଧା ହେଉଛି। ସେପଟେ ରାସ୍ତା ନିର୍ମାଣ ସହ କରଡ଼ାପଲ୍ଲୀ ଗାଁ ନିକଟରେ ବିଜୁ ସେତୁ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କନ୍ଧମାଳ ସାଂସଦ କହିଛନ୍ତି। ସମୟ ହୋଇଛି ଖବର ଫଟାଫଟ କରି ରଖିବା। ନମସ୍କାର।